ସୀମାନ୍ତ ଅଞ୍ଚଳରେ ସୀମାହୀନ କଷ୍ଟ। ଗ୍ରାମରୁ ମୁଖ୍ୟ ରାସ୍ତାକୁ ମାତ୍ର 4 କିଲୋମିଟର ଅତିକ୍ରମ କରିବାକୁ 1 ଘଣ୍ଟା ସମୟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ। ଦେଖନ୍ତୁ ଏ ରାସ୍ତା, 4 କିଲୋମିଟର ରାସ୍ତା ସାରା ପାଣି ଓ କାଦୁଅ। ଏଭଳି ପରିସ୍ଥିତି ରହିଛି କି ମୋଟରସାଇକେଲରେ ମଧ୍ୟ ଯାତାୟାତ କଷ୍ଟକର ସାଜିଛି। ଏଭଳି ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ବନ୍ଧୁଗାଁ ବ୍ଲକର କାପଲଡ଼ା ଗ୍ରାମରେ।
କୋଉ ଗାଁଟା?
କାପଲିବାଡ଼ା।
କ'ଣ ହେଇଛି ମା ଗାଁର ସମସ୍ୟା?
ରାସ୍ତା ଭଲ ନାହିଁ ଆଜ୍ଞା। ଏମଏଲଏ କହିଲୁ, ସବୁ ଜଣ କହିଲୁ, ରାସ୍ତା ଭଲ ନାହିଁ, କିଛି ଚାଲୁନି ଗାଡ଼ି ଯାକ। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମିଶା ରାସ୍ତା ହେଉନି। ଏମିତି ଚାଲିଲେ ମିଶା ଗଡ଼ର ଭାଙ୍ଗି ଯାଉଛି ଆଜ୍ଞା। ଗାଡ଼ି ଆକେ ଆସିଲେ ଯାଉନି ଆଜ୍ଞା। ଜଣେଇଲା ଆଜ୍ଞା, 5 ବର୍ଷ ହେଲା ଏକା, କିଛି କିଏ ଶୁଣୁନାହାନ୍ତି। ଆମେ କେତେ କହିଲୁ ସିନା, 5 ବର୍ଷ ହେଉଛି ଆଜ୍ଞା, ଆମକୁ ଶୁଣୁନାହାନ୍ତି କିଏ ସିନା। ଆମେ ଆନ୍ଧ୍ରା ପାଖରେ ଏକ ଅଛି, ଆମେ ମିଶି ଯାଉଛୁ, ଆନ୍ଧ୍ରା ମିଶୁଛୁ ଆଜ୍ଞା, ମିଶିବୁ।
ଗ୍ରାମରେ ପ୍ରାୟ 100 ପରିବାର ତଥା 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ରାସ୍ତା ଖରାପ ରହିଥିବାରୁ ଏହି ରାସ୍ତା ଦେଇ ଯାଇଥିବା ତିନିଖଣ୍ଡ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ସୁଗ୍ରୀବ ପୁସିକା।
କୋଉ ଗାଁ ଭାଇ ଏଟା?
ଏଟା କାପଲଡ଼ା।
କ'ଣ ହେଇଛି ଗାଁର ସମସ୍ୟା?
ଗାଁର ସମସ୍ୟା ବୋଲେ 5 ବର୍ଷ ହେଉଛି ରାସ୍ତା ଏ ଅବସ୍ଥାରେ ଅଛି। ଏ ଅବସ୍ଥା ଯେ ଲୋକ ଯିବା ଆସିବା ବହୁତ କଷ୍ଟ ହେଇଯାଉଛି। ଆଉ କେମିତି ଡେଲିଭରି ମା ମାନେ ହଇରାଣ ହେଉଛନ୍ତି, କେତେ ଲୋକ ବଡ଼ କଷ୍ଟ ପାଉଛନ୍ତି। ଆଉ ପେସେଣ୍ଟ ବି ଯାଉଛନ୍ତି, ଆରେ ଅଧା ବାଟରେ ଫେରି ଆସୁଛନ୍ତି। ବହୁତ କଷ୍ଟ, ମେଡ଼ିକାଲ ଯାଇ ହେଉନାହିଁ। ଏଟା ସରପଞ୍ଚ ଜଣେଇଲୁ, ତାପରେ MP ML ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, କଲେକ୍ଟରକୁ ଲେଖିଦେଲୁ, ହେଲେ ବି କିଏ ପଚାରି ଦେଉନାହାନ୍ତି। କିଏ ଏବେକୁ ଦେଖି ଆସୁନାହାନ୍ତି କି ପଚାରି ଦେଉନାହାନ୍ତି। ସେ ଟିକେ ମାଟି ହେଲେ ପକେଇବାକୁ ଆସୁନାହାନ୍ତି। ଆଜି ଆମେ ସବୁ ଗାଁ ଲୋକ ବାହାରିକି 5 10 ଟେକିକି ଆମେ ଏ କାଲରେ ଟିକେ ଗାଡ଼ି ଫାଡ଼ି ଟିକେ ଚାଲିବା ପାଇଁ, ମଣିଷ ଚାଲିବା ପାଇଁ କଷ୍ଟ ହେଉଛି, ମଣିଷ ହେଲେ ଚାଲିବା ପାଇଁ ହେଉ ବୋଲି ଆମେ ସେଠି ପତ୍ର ମାଟି ପକେଇକି ଆଜି କାମ କରୁଛୁ।
ବିକଳ୍ପ ନଥିବାରୁ ଗ୍ରାମର ଯୁବକମାନେ, ମହିଳାମାନେ ଓ ବୃଦ୍ଧା ଏକତ୍ରିତ ହେଲେ ଏବଂ ଆଂଶିକ ଭାବେ ଯେଉଁ ଜାଗାରେ ଅଧିକ ଖରାପ ହୋଇଛି, ସେହି ସ୍ଥାନରେ ମାଟି ଓ ପଥର ପକାଇ ରାସ୍ତାଟିକୁ ସମତଳ କରିବାରେ ସକ୍ଷମ ହେବା ଦେଖିବାକୁ ମିଳିଛି।
ରାସ୍ତାଟା 5 ବର୍ଷ ହେଲା ଏମିତି ଅଛି। କାହା କହିଲେ ବି କିଏ କ'ଣ ରେସ୍ପନ୍ସିବୁଲ୍ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ମନା କରୁଛି, ଯଦି ଗଭର୍ଣ୍ଣମେଣ୍ଟ କହିବ ନା ଆମେ ଆନ୍ଧ୍ରା ମିଶିବୁ। କାପଲଡ଼ା ପିପଲପଦର ଗାଁ ଲୋକ ଏକମତ ହେଇଛନ୍ତି। ଯଦି କ'ଣ ନ ପାଇଲେ କାପଲଡ଼ା, ପିପଲପଦର, ସିଲାଉଡ଼ି ସବୁ ଆନ୍ଧ୍ରରେ ମିଶିବୁ ଆମେ।
ଶୀଘ୍ର ରାସ୍ତା ମରାମତି କରାଯିବ, ତେବେ ଚାରିଖଣ୍ଡ ଗ୍ରାମବାସୀ ପଡ଼ୋଶୀ ଆନ୍ଧ୍ରରେ ମିଶିବାକୁ ବାଧ୍ୟ ହେବୁ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ବାରମ୍ବାର ଏନେଇ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କାହିଁକି ଚୁପ୍ ପ୍ରଶାସନ ଓ ସରକାର? ଗରିବ ଆଦିବାସୀ ଉପରେ କାହିଁକି ଅଣଦେଖା କରୁଛି ସରକାର ବୋଲି ବନ୍ଧୁଗାଁର ଜନସାଧାରଣ ବିତର୍କ କରିବା ଦେଖିବାକୁ ମିଳିଛି।
40 ବର୍ଷ ହେଇଗଲାଣି। ଆମେ ମେମ୍ବର କରି କେତେ ଥର ଆମେ ରିପୋର୍ଟ ଦେଇଛୁ, କହିଛୁ ସମସ୍ତଙ୍କୁ, ବିଡ଼ିଓକୁ, ଏମଏଲକୁ ସବୁ ସବୁ ଦେଇପାରିছে ନା, ରାସ୍ତା ତ ହେଉନାହିଁ। ଏବେ ଗାଁ ଲୋକ ମିଟିଂ କରୁଛନ୍ତି, ନାଇଁ ଆଉ ଆନ୍ଧ୍ର ମିଶିଯିବା ଆମେ କାହିଁକି ଆହୁରି ଏ ଗାଁ ପାଖରେ ଆମର ପଞ୍ଚାୟତ ଲୋକ ସମସ୍ତେ ମିଶିଯିବ ବୋଲି କଥାବାର୍ତ୍ତା ଗାଁ ଗାଁକୁ କଥାବାର୍ତ୍ତା ହେଉଛନ୍ତି। ଏବେ କ'ଣ ଚାହିଁବ, ମୁଁ କିଛି ଜଣାପଡ଼ୁନାହିଁ। କାହାକୁ ମନା କରିବି ନାଇଁରେ, ମିଶିବି ନାହିଁ ବୋଲିବି ନା ମିଶିଯିବା ବୋଲିବି? ମୁଁ ଆମର ପଞ୍ଚାୟତ ଲୋକ ସମସ୍ତେ କହିଲେ ଆମର କଥା ହେବା, ବୁଢ଼ା କଥା ଶୁଣିକି ମିଶିଯିବେ।
କେବେ ଭାଙ୍ଗିବ ସରକାରଙ୍କ ନିଦ ଓ କେବେ ହେବ ଏହି ରାସ୍ତା, ତାହା ଦେଖିବାକୁ ବାକି ରହିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।